ଠିକ ଅଛି।
ହୁଁ।
ସାର୍, ମନପୁରମ ଗୋଲ୍ଡ ଲୋନ୍ ଲୁଟ୍ ହେଇଥିଲା ସାର୍, କଣ ପ୍ରୋସେସ ହେଇଛି?
ଡେଭଲପମେଣ୍ଟ କେତେ ହେଇଛି, ସାର୍?
ମନ୍ନାପୁରମ କେସ୍ରେ ଆମେ ପ୍ରପର ଇନଭେଷ୍ଟିଗେସନ ଚାଲୁଛି ଆଉ ସେ କେସ୍ରେ ଯେ ଜଣାପଡ଼ୁଛି ଏବେ କି ସେ ଗୋଲ୍ଡ ଲୁଟ୍ରେ ଗୋଟେ ଗ୍ୟାଙ୍ଗ ଅଛି ଯେ ସୁବୋଧ ସିଂ ଆଉ ପଲ୍ଲୁ ସିଂରେ ଗ୍ୟାଙ୍ଗ ଅଛି, ସେମାନେ କରୁଛନ୍ତି, ଅଲ୍ ଇଣ୍ଡିଆ କରୁଛନ୍ତି। ଆମର ଏବେ କେସ୍ରେ ବି ତାଙ୍କ ରୋଲ୍ ଆସୁଛି। ସେମାନେ ଜେଲରେ ରହିକି ଗୋଟେ ବେଉର ଜେଲରେ ଆକ୍ୟୁଜ ଅଛି ଆଉ ଗୋଟେ କୋଲକାତାରେ ପ୍ରେସିଡେନ୍ସି ଜେଲରେ ଅଛି। ତ ସେମାନେ ଜେଲରେ ରହିକି କ୍ରିମିନାଲ ସାଙ୍ଗେ କାମ କରାଉଛନ୍ତି। ସେ ଆମେ ଆଙ୍ଗେଲକୁ ଇନଭେଷ୍ଟିଗେସନ କରୁଛୁ। ଆମେ ଯେତେ ଏଭିଡେନ୍ସ ଆସିଲା କି ସେଇ ଗ୍ୟାଙ୍ଗ କଲା और ଆମେ ସବୁ ଆକ୍ୟୁଜ ଅଛି ଏ କେସ୍ରେ ଆମେ ଧରିବୁ ଆଉ ଆମେ ଚେଷ୍ଟା କରିବୁ କି ଏ ଗ୍ୟାଙ୍ଗ ଉପରେ କେମିତି ପୁରା ଲଗାମ ଲଗାଯାଉ କି ଆଗରୁ ଏମିତି ଇନସିଡେଣ୍ଟ ହଉନି।
ସାର୍, ଦୁଇ ଜଣ ଅଭିଯୁକ୍ତଙ୍କର ଫଟୋ ମଧ୍ୟ ଜାରି କରାଯାଇଛି, ସମ୍ବଲପୁର ପୋଲିସ ଜାରି କରିଛି। ତ ସେମାନେ ଏଇ ଗ୍ୟାଙ୍ଗରେ ନୂଆ ନା ପୁରୁଣା ସଦସ୍ୟ ସାର୍?
ସାର୍, ଦେଖନ୍ତୁ, ଏବେ କେସ୍ ଇନଭେଷ୍ଟିଗେସନ ଚାଲୁଛି। ଆମେ ଏତେ ଏ ଗ୍ୟାଙ୍ଗ ବହୁତ ବଡ଼ ଗ୍ୟାଙ୍ଗ ଅଛି ଆଉ ସବୁ ଜାଗା କାମ ସବୁ ଅଲ୍ ଓଭର ଇଣ୍ଡିଆରେ ବୁଲିକି ମାନେ ଗୋଲ୍ଡ ଡକାୟତି କରୁଛନ୍ତି। ତ ଆମେ ଚେଷ୍ଟା ରହିବେ କି ଏ ଗ୍ୟାଙ୍ଗକୁ କେମିତି ବିହାର STF ସାଙ୍ଗେ ଆମେ କୋଅର୍ଡିନେଟ୍ କରୁଛୁ। ଆମର ଆଡିସନାଲ ଡିଜି, ଡିଜି କ୍ରାଇମ୍, ସବୁ ଡିଜି ସାର୍, ସବୁ ଲୋକ କୋଅର୍ଡିନେଟ୍ କରୁଛନ୍ତି ଆଉ କେମିତି ଆମେ ସବୁ ସିନିୟର ଅଫିସର ଇନଭଲ୍ଭ ଅଛନ୍ତି। ତ ଆମେ ଚାହୁଁଛୁ କି ଏ ଗ୍ୟାଙ୍ଗକୁ କେମିତି ଫିନିଶ କରାଯାଉ, ସବୁ ଆକ୍ସନ୍ ହଉ। କାଲି ବିହାର STF ସବୁ ଜାଗା ପଟନାରେ ବି ରେଡ୍ କଲେ, ସେ ପାଇଁ ସାଇମଲ୍ଟେନିୟସଲି ରେଡ୍ ସବୁ ଜାଗା ଚାଲୁଛି। ଆଉ ଆମେ ସବୁ ସିନିୟର ଅଫିସର ଗାଇଡେନ୍ସରେ ଆମେ ଚେଷ୍ଟା କରିବୁ କି ଏ କେସ୍ ଯେ ଗୋଲ୍ଡ ଲୁଟ୍ରେ କେସ୍ ଅଛି, କେମିତି ଇମିଡ଼ିଏଟଲି ସେ ଆମେ ଧରିବୁ ଆଉ ଆକ୍ୟୁଜ ମାନଙ୍କୁ, ପୁରା ଗ୍ୟାଙ୍ଗକୁ ଆମେ କେମିତି ସଫାଇ କରିବୁ। ଆମେ ସବୁ ଲୋକ SP ସମ୍ବଲପୁର ସେ ନିଜେ ଟିମ୍ ଲୋକ ତିନି ଚାରି ପାଞ୍ଚ ଜାଗା ପଠାଇଛନ୍ତି। ସେ he monitoring very very good. ଆମେ ସବୁ ଲେଭେଲରେ ଆମେ କୋଅର୍ଡିନେସନ୍ କରୁଛୁ। ଡିଜି କ୍ରାଇମ୍ ବି କୋଅର୍ଡିନେଟ୍ କରୁଛନ୍ତି, ଆମେ କରୁଛୁ, ଡିଜି ସାର୍ କରୁଛନ୍ତି। DG sir every day monitoring the investigations. ସେ ଆମେ ଚେଷ୍ଟା ଚାଲୁଛି କି ଗ୍ୟାଙ୍ଗ କେମିତି ଖତମ ହଉ ଆଉ ଏମିତି ଅଫେନ୍ସ ଦୁବାରା ହଉନି, ଆମେ ସବୁ କରିବୁ ଏମିତି।
Thank you.